ଆନନ୍ଦର ଅବସର। ଆମ ରାଜ୍ୟ ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ପୁରୀରୁ ବାହାରିକି ଶିଳ୍ପ ନଗରୀ ରାଉରକେଲା ପର୍ଯ୍ୟନ୍ତ ଯିବ। ଉପରବେଳା ପୁଣି ରାଉରକେଲାରୁ ବାହାରିକି ପୁରୀ ପର୍ଯ୍ୟନ୍ତ ପହଞ୍ଚିବ। ଇଏ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ 9ଟି ବନ୍ଦେ ଭାରତ ଟ୍ରେନ୍ 11ଟି ରାଜ୍ୟକୁ ଯୋଡ଼ିଲା ଭଳିଆ ବନ୍ଦେ ଭାରତର ସେକେଣ୍ଡ ଫେଜ୍କୁ ଏକ ପ୍ରକାର ଲୋକାର୍ପଣ କଲେ। ଓଡ଼ିଶା ରେଳବାଇ ବିଭାଗର ପ୍ରାଥମିକତାରେ ଥିବାରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ରେଳବାଇ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଆମର ଏ ଅଞ୍ଚଳ ରେଳବାଇର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁଟା ବିଗତ 75 ବର୍ଷ ଭିତରେ, ସ୍ୱତନ୍ତ୍ରତାର 75 ବର୍ଷ ଭିତରେ ରେଳ ଓଡ଼ିଶାରୁ ଅଧିକା ରୋଜଗାର କଲା ପରେ ବି ଅଣଦେଖା କରି ଆସୁଥିଲା। ଦିଲ୍ଲୀ ସରକାରମାନେ ରେଳକୁ ଲାଭ ନେଉଥିଲେ ଓଡ଼ିଶାରୁ, କିନ୍ତୁ ସେଇ ଅନୁସାରେ ବିକାଶ କରୁନଥିଲେ। କିନ୍ତୁ ଆଜି ମୋଦି ସରକାର ସମୟରେ ଓଡ଼ିଶାର 57ଟି ଷ୍ଟେସନର ପୁନର୍ନିର୍ମାଣ ହେଉଛି, ନବୀକରଣ ହେଉଛି। ଓଡ଼ିଶାର ସବୁ ରେଳ ଲାଇନ ଗୁଡ଼ିକ ବିଦ୍ୟୁତୀକରଣ ହେଇସାରିଲାଣି। ଓଡ଼ିଶାରେ ନୂଆ ନୂଆ ରେଳ ଲାଇନ ହେଉଛି। ଏବେ ଏବେ ମା ବିରଜା ବାବା ଆଖଣ୍ଡଳମଣିଙ୍କୁ ଯୋଡ଼ିବାର ରେଳଲାଇନ ଆରମ୍ଭ ହେବ। ଏସବୁ ଶୁଭ ସଂକେତ। ଅମୃତ କାଳରେ ଓଡ଼ିଶା ରେଳବାଇର ବ୍ୟାପକ ଉନ୍ନତି କରିବ।